ଆଜି ଯଦି ମୋ ସ୍ୱାମୀଟା ବଞ୍ଚିଥାନ୍ତା, ମୋ ସ୍ୱାମୀ ଜାଗାରେ ଯଦି ଶିବା ଚମ୍ପତି ଥାନ୍ତା, ମୋ ସ୍ୱାମୀ ଆଜିକା ଡେଟ୍ରେ ଯେନା ଥାନାରେ ଯେନା ବସିଥାନ୍ତା କି ମୁଁ I witness ଥିଲି, ମୁଁ ଏଇଆ କରିଥିଲି, ମୁଁ ଏଇ ସେଇଆ ଥିଲି, ଏଇଟା ହେଲି, ସେଇଟା ହେଲି। କିନ୍ତୁ ୟା ପାଇଁ କେହି ବାହାରିଲେନି।
ଏକଥାଟା ଆଜି କହୁଛ। ଯେତେବେଳେ ପବ୍ଲିକ କହୁଥିଲେ ସବୁ ଭୁଲ ଶିବା ଚମ୍ପତିର, ସେତେବେଳେ ତମ ରିଆକ୍ସନ ନାହିଁ, ସେତେବେଳେ ତମେ ସାଇଲେନ୍ସ। ଫାଇନାଲି ଆଜି ତିନି ଜଣ ଧରା ପଡ଼ିଲେ, ସେମାନେ ଆରେଷ୍ଟ ହେଇକି ଜେଲକୁ ବି ଗଲେ, ତଥାପି ତମର ରିଆକ୍ସନ କିଛି ନାହିଁ। ତମେ କହୁଛ ଯେ ମୋର ସେ ମାଷ୍ଟର ମାଇଣ୍ଡଟା ଦରକାର। ଏବେ କଣ ମାଷ୍ଟର ମାଇଣ୍ଡକୁ ପାଇଲ? ମିଡିଆ ପଚାରିଲେ, ମ୍ୟାଡମ, 2 ଦିନ ହେଲା ଶିବା ଚମ୍ପତି ସୁଇଚ୍ ଅଫ୍ କରି ରହିଥିଲେ, ଏ ବିଷୟରେ ଆପଣ କଣ କହିବେ? ତମେ କହିଥିଲ ଯେ ନାଇଁ ନାଇଁ, ଶିବା ଭାଇ ଏଥର ଆସିଲେଣି, ଏଥର ମାଷ୍ଟର ମାଇଣ୍ଡଟା ଜଣା ପଡିଯିବ ଆଉ ସବୁ ସତ କଥା ବି ଜଣା ପଡିଯିବ। ଯୋଉଠି ପବ୍ଲିକ ଶିବା ଚମ୍ପତିଙ୍କ ଏଗନେଷ୍ଟରେ କହୁଛନ୍ତି, ବାର ବାର କହୁଛନ୍ତି, ତମ ରିଆକ୍ସନ
ସେଇ କଥା ତ ମୁଁ ବି କୋଶ୍ଚିନ୍ କରିବା ପାଇଁ ଚାହୁଁଛି କି ତମେ କ'ଣ ପାଇଁ କି ନାହ? ଏତେ ବଡ଼ ଜିନିଷଟା ହେଲା, ମୋ ସ୍ୱାମୀ ଆଜିକା ଡେଟ୍ରେ ବଞ୍ଚିଥାନ୍ତା ଯଦି ସେ ତମ ପାଇଁ କି ନ ବାହାରିଥାନ୍ତା। ତମେ ଯଦି ସେ ଜାଗାରେ ଯଦି ମରିଥାନ୍ତ, ମୋ ସ୍ୱାମୀ ଆଜି ଜାଗାରେ ବଞ୍ଚିଥାନ୍ତେ। ତମେ ତମ ମରଣକୁ ନେଇକିନା ସିଏ ଆଜି ମରିଗଲା।
ଜିରୋ। ତମେ କହୁଥିଲ ମୁଁ ଷ୍ଟେପ୍ ନେବି, ମୁଁ କାହିଁ କାନ୍ଦିବି। ଠିକ ଅଛି, ଷ୍ଟେପ୍ ନେଲଣି? ହଁ, ପୋଲିସ ଷ୍ଟେସନ କେତେଥର ଗଲଣି? ଆଗକୁ ସବୁ ଜଣା ପଡିଯିବ।